जल शक्ति अभियान है, कैसे करें?
61% ଯେତେ ସବୁ ଶସ୍ୟ ରେନ୍ ଫେଡ୍ ଏଗ୍ରିକଲଚରରୁ ଆସୁଛି।
ସମଗ୍ର ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ହେଉ, ବିଶ୍ୱର ମଙ୍ଗଳ ପାଇଁ ହେଉ, ଯୋଉ ମିଳିତ ଜାତିସଂଘ ଗଠନ କରାଯାଇଛି।
ଯେଉଁମାନେ ଲୁହ ଲହୁ ଦେଇକି ଏ ଦେଶକୁ ଆଜାଦ କରିଥିଲେ, ତାଙ୍କ ପରିକଳ୍ପନାର ଭାରତ ଆଜି ଅଛି କି ନାହିଁ?
ଏବେ ପୁରା ବିଶ୍ୱର ବିଶ୍ୱାସ ଅଛି, ଟ୍ରଷ୍ଟ ଅଛି, and ସେଇ ବିଶ୍ୱାସ ଟ୍ରଷ୍ଟକୁ ନେଇକି this G20 ର ପ୍ରେସିଡେନ୍ସି ଆମକୁ ଦିଆଯାଇଛି। We should be very proud of this, and ସେଇ ପରିପ୍ରେକ୍ଷୀରେ ନେହେରୁ ଯୁବ କେନ୍ଦ୍ର ଏଇଠି ଏ ପ୍ରୋଗ୍ରାମ ଆୟୋଜିତ କରିଛନ୍ତି। ଏ ଇଣ୍ଡିଆ, ମୁଁ ଯଦି ପ୍ରଶ୍ନ ପଚାରିବି, it is very unfortunate ଯେ ଅନ୍ୟ ଦେଶରେ ଯେବେ ପ୍ରେସିଡେନ୍ସି ଯାଏ, ପଞ୍ଚମ କ୍ଲାସରୁ ନେଇକି ପିଲାଙ୍କୁ ଯଦି ଛୋଟ ଛୋଟ ପିଲାଙ୍କୁ ବି ପଚାରିବେ କି G20 ର ମହତ୍ଵ କଣ, କେତେ ସେଇଠି କଣ୍ଟ୍ରି ଅଛନ୍ତି, କଣ ତାର ଷ୍ଟ୍ରେନ୍ଥ ଅଛି, ଅନ୍ୟ କଣ୍ଟ୍ରିରେ ସବୁ ପିଲା କହିପାରୁଛନ୍ତି। ଏ G20 ର ୱାର୍ଲଡକୁ ଲିଡ୍ କରିବାର ଷ୍ଟ୍ରେନ୍ଥ ଅଛି, ସେଥିପାଇଁ ଏହାର ବହୁତ ଇମ୍ପୋର୍ଟାନ୍ସ ରହିଛି। ଗ୍ଲୋବାଲ ଜିଡିପି ର 85% contribution by this G20 countries. 85% is being contributed by the G20. So we can understand what is the importance of G20, and we are holding the G20. 75% of global trade, ଯୋଉଟା ବ୍ୟାପାର ହୁଏ, ବିଜନେସ ହୁଏ, ସେ ସେଇ G20 ଭିତରେ 75% ବ୍ୟାପାର ଏ G20 country ହିଁ କରନ୍ତି, and ବିଶ୍ୱର 2/3 ପପୁଲେସନ ଏ G20 country ଭିତରେ ରହିଛି। ସେଥିପାଇଁ ମୁଁ ପ୍ରାୟ ମତେ ଭାରି ଗର୍ବ ଲାଗୁଛି, ଆପଣମାନଙ୍କୁ ବି ବହୁତ ଗର୍ବ ଲାଗୁଥିବ କି ଏ ଏତେ ପାୱାରଫୁଲ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମର ଯୋଉଟା ପ୍ରେସିଡେନ୍ସି ଦେଇଛନ୍ତି, that honorable Prime Minister, that leadership has taken, India has taken, and we should have the proud. ପିଲାମାନେ, ଏଠି ଆଉ ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ। ମଧୁ ଭାଇ କହୁଥିଲେ ରାଜ୍ୟ ବିଷୟରେ, ମଧୁ ଭାଇ କହୁଥିଲେ ଭାରତ ବିଷୟରେ। ଏ G20 ର ଯୋଉଟା ଲୋଗୋ କରାଯାଇଛି, ଏ G20 ଲୋଗୋରେ ଭାରତର ସଂସ୍କୃତି, ଆମର ଉପନିଷଦ ର ଯୋଉଟା ଶବ୍ଦ ଅଛି, ସେ ଲୋଗୋରେ କରାଯାଇଛି ବସୁଧୈବ କୁଟୁମ୍ବକମ। ଆପଣ ଦେଖିବେ ଏଇଠି ବି ଅଛି ବସୁଧୈବ କୁଟୁମ୍ବକମ। ଇଏ ଆମର ଲିଡରସିପ ଅଛି ଭାଇ। ଆମେ ଭାରତର ସଂସ୍କୃତିକୁ, ଭାରତର ସଭ୍ୟତାକୁ ଆମେ G20 କୁ ଦେଖାଇ ପାରିବୁ, ବତାଇ ପାରିବୁ what we are.